କମ୍ପାନୀରେ ଚାକିରି ଦେବା ନାଁରେ ଠକେଇ ମାମଲାରେ କାର୍ଯ୍ୟାନୁଷ୍ଠାନ। ଇଡି ଅଫିସରେ ଆକାଶ ପାଠକଙ୍କ ଦାମୀ ବିଏମ୍ଡବ୍ଲ୍ୟୁ କାର୍। ରାଜ୍ୟ ବାହାରୁ ବିଏମ୍ଡବ୍ଲ୍ୟୁ କାରକୁ ଜବତ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। 2020 ମସିହାରେ ବିଏମ୍ଡବ୍ଲ୍ୟୁ କାରକୁ 75 ଲକ୍ଷ ଟଙ୍କାରେ ଓଏସ୍ଏଲ୍ ପ୍ରେଷ୍ଟିଜ୍ ସୋରୁମ୍ରୁ କିଣିଥିଲେ ଆକାଶ। ଗଞ୍ଜାମ ଆରଟିଓରେ ଗାଡ଼ିର ରେଜିଷ୍ଟ୍ରେସନ ରହିଛି। ଏନେଇ ସୋରୁମ୍ ମାଲିକ ଚର୍ଚ୍ଚିତ ମିଶ୍ରଙ୍କୁ ପଚରାଉଚରା କରାଯାଇଥିଲା। ବିଏମ୍ଡବ୍ଲ୍ୟୁ କାରକୁ କିଣିବା ପରେ ଭାବି ଶ୍ୱଶୁର ପ୍ରଦୀପ ପାଣିଗ୍ରାହୀଙ୍କ ପରିବାରକୁ ଗିଫ୍ଟ କରିଥିଲେ ବୋଲି କହିଛନ୍ତି ଆକାଶ।
ମୁଁ କିଣିଥିଲି ମୋର ଆକାଉଣ୍ଟରୁ ଦେଇକି, ଆକାଉଣ୍ଟରୁ ଦୁଇ ତିନିଟା ଇନଷ୍ଟଲମେଣ୍ଟରେ ପେମେଣ୍ଟ ଦେଇକି ମୁଁ ଆକାଉଣ୍ଟରୁ ସେଇଟାକୁ ଗାଡ଼ିଟାକୁ କିଣିଥିଲି। ଆଉ ସେଇଟା ମୋର ଯେଉଁ ଉଡ୍ ବି ଇନଲସ୍ ଥିଲେ, ସେମାନେ ସେ ସମୟରେ ସେ ଗାଡ଼ିଟାକୁ ବ୍ୟବହାର କରୁଥିଲେ। ପାଖାପାଖି 70 75 ଲାଖ୍ର ଗାଡ଼ି ଥିବ ସେଇଟା। ଆଉ ଯେଉଁଦିନ କିଣିଥିଲୁ, ସେଦିନଠୁ ତାଙ୍କୁ ହିଁ କିଣିକି ଡାଇରେକ୍ଟଲି ସୋରୁମ୍ରୁ ତାଙ୍କୁ ହିଁ ଦେଇଥିଲୁ ଡାଇରେକ୍ଟ ସେଦିନ। ହଁ, ପରେ ଗଞ୍ଜାମ ରେଜିଷ୍ଟ୍ରେସନ ବି ହେଇଥିଲା ସେ ଗାଡ଼ିଟା। ଯେଉଁଦିନ କିଣା ହେଲା, ତା ପରଠୁ ସେ ଗାଡ଼ିଟାକୁ ତାଙ୍କେ ଆଉ ତାଙ୍କର ଫ୍ୟାମିଲି ମେମ୍ବର ୟୁଜ୍ କରୁଥିଲେ ଆଉ।
2020 ମସିହାରେ ଆଇଏଫ୍ଏସ୍ ଅଫିସର ଅଭୟକାନ୍ତ ପାଠକଙ୍କୁ ଗିରଫ କରିଥିଲା ଭିଜିଲାନ୍ସ। ଭୁବନେଶ୍ୱର, ମୁମ୍ବାଇ, ବିହାର, ପୁଣେରେ ପାଠକଙ୍କର କୋଟି କୋଟି ଟଙ୍କାର ସମ୍ପତ୍ତି ଠାବ ହୋଇଥିଲା। ଦାମୀ ଗାଡ଼ି ଚଢ଼ିବା ସହ ବିଦେଶ ଭ୍ରମଣରେ ସେ ବିପୁଳ ଟଙ୍କା ଖର୍ଚ୍ଚ କରିଥିବା ଜଣାପଡ଼ିଥିଲା। ଏଥିସହ ଅଭୟକାନ୍ତ ପାଠକଙ୍କ ପୁଅ ଆକାଶ ନିଜକୁ ଟାଟା କମ୍ପାନୀର ବରିଷ୍ଠ ଅଧିକାରୀ ପରିଚୟ ଦେଇ ଚାକିରି ନାଁରେ ଆଶାୟୀଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କା ଠକିଥିବା ଅଭିଯୋଗ ହୋଇଥିଲା। ଏହି ଠକେଇ ମାମଲା କ୍ରାଇମବ୍ରାଞ୍ଚ ହାତକୁ ନେଇଥିଲା ଆଉ ଗିରଫ ହୋଇ ଜେଲ୍ ଯାଇଥିଲେ ଆକାଶ ପାଠକ। ପାଠକଙ୍କ ଲିଙ୍କରେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ ମଧ୍ୟ ଗିରଫ ହୋଇଥିଲେ। ତେବେ ଜବ୍ ଫ୍ରଡ୍ ମାମଲାରେ ତାଙ୍କର ସମ୍ପୃକ୍ତି ନଥିବା କହିଛନ୍ତି ଆକାଶ ପାଠକ।
ଇଡିର ଇନଭେଷ୍ଟିଗେସନ ଉପରେ କମ୍ପ୍ଲିଟ୍ ଭରସା ଅଛି ଯେ ସେ ରିକ୍ରୁଟମେଣ୍ଟ ସ୍କାମ୍ରେ ସେ ଯେଉଁ ସେମାନେ ଇନଭେଷ୍ଟିଗେସନ କରୁଛନ୍ତି, ସେଥିରେ ସେ ମୋର ଇନଭଲଭମେଣ୍ଟ କିଛି ନାହିଁ। ସେମାନେ ସେଇଟା ଦେଖିବେ। ପରବର୍ତ୍ତୀ ଅବସ୍ଥାରେ ସେମାନେ ବି ଇନକ୍ୱାରି କରୁଛନ୍ତି, ସେମାନେ ବି ଦେ will find କରିବେ କି ମୋର କିଛି ଇନଭଲଭମେଣ୍ଟ ନାହିଁ ସେଥିରେ। ଚାର୍ଜସିଟ୍ରେ ବି ଦେଖିଛନ୍ତି ତ ସେମିତି କିଛି ବି ଏଲିଗେସନ୍ ଯେ ଅଛି ମୋ ନାଁରେ କରା ହେଇନାହିଁ, ରିଲେଟେଡ୍ ଟୁ ଯେଉଁ ଜବ୍ ସ୍କାମ୍ ଆପଣ କହୁଛନ୍ତି, ସେଥିରେ ତ ମୋ ନାଁରେ କିଛି ବି ଏମିତି ଖାସ୍ ଜିନିଷ କିଛି ଦିଆ ହେଇନାହିଁ ସେଥିରେ।
ଚଢ଼ାଉ ବେଳେ ଅଭୟକାନ୍ତ ପାଠକଙ୍କ ସମ୍ପତ୍ତି ଦେଖି ତାଜୁବ ହୋଇଯାଇଥିଲେ ଭିଜିଲାନ୍ସ ଅଧିକାରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଗିରଫ ଅଭୟକାନ୍ତ ପାଠକଙ୍କୁ ଚାକିରିରୁ ବରଖାସ୍ତ କରାଯାଇଥିଲା। ଭୁବନେଶ୍ୱରରୁ ଭିଡିଓଗ୍ରାଫର ସନ୍ଦୀପଙ୍କ ସହ ପି ହେମନ୍ତ କୁମାରଙ୍କ ରିପୋର୍ଟ, କଳିଙ୍ଗ ଟିଭି।